ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ପୁରା ମସ୍ତରେ ଅଛି ଆଉ ଖୁସିରେ ଅଛି। ଲିଟୁ ଟ୍ୱିଙ୍କଲ୍ ଜଳିଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖି ନିଅନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାଇନାଲି ସକାଳୁ ଋଷି ବାବାକୁ ତେଲ ହେରିକା ଲଗେଇକି ତାକୁ ଶୁଆଇ ଦେଇଛି। ଏବେ କିଚେନରେ ଟିକେ ପରିବା କାଟି ଦେଉଥିଲି। ଆଜି କିଚେନରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ମୁଁ ପ୍ରାୟ ଟାଇମ୍ ତ କିଚେନରେ ହିଁ ଷ୍ଟାର୍ଟ କରେ। ତ ଏବେ ପରିବା ସବୁ କ'ଣ କ'ଣ କାଟି ଦେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି ଆଜି କ'ଣ କ'ଣ ରୋଷେଇ ହେବ। ଏଠି ଦହି କାଢ଼ି ନେଇ ଆସିଛି। ଏଠି ହେବ ଟୁକୁମାରି ଫୁଲ ଆଉ କୁନ୍ଦୁରି ଆଳୁକୁ ଆମର ମସଲା ଦେଇକି କରିବି, ପୋସ୍ତ ମସଲା ଦେଇକି, ଯେମିତି କୁନ୍ଦୁରି ଆଳୁ ପୋସ୍ତ ସେଇ ଟାଇପ୍ର। ଏଠି କାଟି ନେଇଛି ବାଇଗଣ, ଭେଣ୍ଡି ହେରିକା ସବୁ ଭାଜିକିନା ଦହିରେ ପକେଇବି, ଆଳୁ ଭର୍ତ୍ତା। ଆଉ ଏଠି ଖାଲି ଗୋଟା ଭେଣ୍ଡି ଭଜା। ବାସ୍, ଆଜି ମେନୁ ଏତିକି, ଅଳ୍ପ ସ୍ୱଳ୍ପ। ଟୁକୁମାରି ଫୁଲ ବାପା ସକାଳେ ଟେକି ନେଇ ଆସିଥିଲେ। ଦେଖନ୍ତୁ କେମିତି ଟୁକୁମାରି ଫୁଲ। ଏବେ ଚୁଲି ଲଗେଇକି ରୋଷେଇ ଷ୍ଟାର୍ଟ କରିଦେବି। ଫାଇନାଲି ଏବେ ମୁଁ ଗାଧେଇକି ପଳେଇ ଆସିଲିଣି। ଏବେ ଯାଉଛି ଟିକେ ବ୍ରେଡ଼୍ ଖାଇନେବି। ବ୍ରେକଫାଷ୍ଟ ଆଜି ବ୍ରେଡ଼୍ ହେବ, ବ୍ରେଡ଼୍ ଖାଇନେବି। ତାପରେ ଲୁଗା ହେରିକା ସବୁ ଶୁଖେଇ ନେବି ଯାଉଛି। ଆଉ ଟିକେ ଲେଟ୍ ହେଇଗଲା ଗାଧେଇବା ପାଇଁ।
ଏବେ ସବୁ କାମ ଦାମ ଆମର ସରିଗଲା, ଯାଉଛେ ଲୁଗା ଶୁଖେଇବା ପାଇଁ।
ଏବେ ଆମ ରୋଷେଇ ବି କମ୍ପ୍ଲିଟ୍ ହେଇଗଲାଣି ସବୁ, ଭାତ ତରକାରୀ ସବୁ ରେଡ଼ି। ନାନୀଙ୍କ ଲୁଗା, ମୋ ଲୁଗା ସବୁ ପୁରା ବାଲ୍ଟି। ଏବେ ଯାଉଛି ସାଙ୍ଗ ହେଇକି ଟିକେ ଫଟାଫଟ ଶୁଖେଇ ନେବା। ଆଜି ବହୁତ ସାରା ନାନୀ ଲୁଗାପଟା କାଚିଛନ୍ତି। ଦେଖନ୍ତୁ କେତେ ସାରା ଲୁଗା ଆମର ଆଜି ଶୁଖିଛି। ଗୋଟେ ଯେମିତି ମାନେ ଏତେ ବଡ଼ ଗୋଟେ ଯେମିତି ମୌଦୁକ ହେଇଥିଲା। ଦେଖନ୍ତୁ କେତେ ସାରା ଲୁଗାପଟା, ଆହୁରି ପୁଣି ଶୁଖା ହେବ ଏବେ ପୁରା ବାଲ୍ଟିରେ ବାଲ୍ଟିଏ ଲୁଗା। ତ ରିଷି ବାବା ଏବେ ଶୋଇପଡ଼ିଛି। କେତେ ଖରା ବି କରୁଛି, ପ୍ରବଳ ଖରା, ଚାହିଁ ହେଉନି। ମୁଁ ଯାଇ ନାନୀ ସାଙ୍ଗରେ ଟିକେ ଫଟାଫଟ ଲୁଗା ଶୁଖେଇ ଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହ। ହାଇ। ଏମିତି ହାତ ହେଲା, ହାତ ହେଲା, ଏମିତି କର। ହାଇ ଏମିତି କର। କେମିତି ଅଛ? ହାଇ ଫ୍ରେଣ୍ଡସ୍। ହା ହା ହା। ହି ହି ହି। କମନା ଜୟଶ୍ରୀ ପାଣିଗ୍ରାହୀ। ପାନା ପାଣିଗ୍ରାହୀ। ହୁଁ, କ ମୁଁ ବାହାରେ ବସିଛି। ଆମର ସବୁ ତରକାରୀ ରେଡ଼ି, ଭେଣ୍ଡି ଭଜା, ଦହି କଡ଼ି, ଟେଷ୍ଟି ଟେଷ୍ଟି ଦହି କଡ଼ି। ଏଠି ଆଳୁ ଭର୍ତ୍ତା, ଏଠି ଟୁକୁମାରି ଫୁଲ, କୁନ୍ଦୁରି ଆଳୁକୁ ଚଡ଼ଚଡ଼ି। ଫାଇନାଲି ଆମର ଏବେ ସବୁ କାମ ଶେଷ। ନାନୀ ମୁଁ ମିଶିକି ସବୁ କାମ ଫାଇନାଲି ସାରି ଦେଇ ସାରିଲୁଣି। ଏବେ ଯିଏ ଯାହା ରୁମ୍କୁ ପଳେଇ ଆସିଲୁଣି। ଟିକେ ଫ୍ୟାନ୍ ତଳେ ବସିବା, ଟିକେ ହାବା ଟିକେ ଖାଇବା। ଆମେମାନେ ଏବେ ଚାଲିଲୁ ବାଡ଼ିକୁ କାଠ ଆଣିବା ପାଇଁ। ଅଳ୍ପ ସ୍ୱଳ୍ପ କାଠ ଯାଉଛି ନେଇ ଆସିବା, ଫାଙ୍କା ଥିଲା।
ଛୁଆମାନେ ଶୋଇ ପଡ଼ୁଛନ୍ତି, ଉଠିବେ ପୁରା କାନ୍ଦିବେ। 4ଟା ବେଳେ ବହୁତ ଗରମ ହେଉଛି, କାମ ସହିତ ତ ଆଉ ଆସି ହେଉନି ବାଡ଼ିକୁ।
ତ ଆମେ ଏବେ ଚାଲିଲୁ ଦୁଇ ଜଣ ମିଶିକି କାଠ ଟିକେ ଏବେ ରୁଣ୍ଡେଇ ଆଣିବା ସବୁ, ଯେତିକି ସବୁ କାଠ ପଡ଼ିଛି ବାଡ଼ିରେ। ବଢ଼ିଆ ଛାଇ ବି କରିଛି, ଆମ୍ବ ବି ପଡ଼ିଛି। ଦେଖନ୍ତୁ ଆମର ବାଡ଼ି। ଏଇଟା ଆମ ପୁରୁଣା ଘର, ଆଗରୁ ମା ହେରିକା ଏଇଠି ଥିଲେ। ହଁ, ଆମର ଏଇ ଗଛ ଆମ୍ବ ବହୁତ ମିଠା, ବହୁତ ଟେଷ୍ଟି ବି ଲାଗିଥାଏ। ଖାଲି ତାଳ ଗଛ ହଁ ନେଇଯିବା ଭଲ ପଚିଯାଇଛି। ତ ଆମେ ଜାଳ ହେରିକା ସବୁ ନେଇକି ଯାଏ, ତାପରେ କଥା ହେବା ନା କିସ କହୁଛ ନାନୀ? ରଖୁଛେ।
ବାଡ଼ିରେ ବଢ଼ିଆ ସୁଲସୁଲ ପବନ ହେଉଛି।
ଆମେ ଏଠିକି ଏବେ ଟିକେ ଆମେ ଟାଇମ୍ ସ୍ପେଣ୍ଡ କରିବା ନାନୀ ଆଉ ମୁକି। ଆମକୁ ଏବେ ଡିଷ୍ଟର୍ବ କରିବା ପାଇଁ କେହି ନାହାନ୍ତି। ବାଉଁଶଟା ଲାଗିଛି ଟିକେ, ଏବେ ନାନୀ ଆଉ ମୁଁ ୟାକୁ ଘୋଷାରିବା ସେଇ ଉପରୁ, ତାପରେ ଟାଣି ଟାଣିକି ଘରକୁ। ଶୁଖି ଯାଇଛି। ତାପରେ ବାପା ଆସିଥିଲେ କାଲି, କାଟି ଦେଇକି ଯାଇଛନ୍ତି। ଆମେ ଆକୁ ଏବେ ଓହ୍ଲେଇବା ସେ ଉପରୁ ଟାଣିକିନା, ତାପରେ ଦେଇ ନେଇକି ଯିବା। ଚାଲ, ଏଇନା ମିଶନ ଷ୍ଟାର୍ଟ।
ଦେଖନ୍ତୁ, ଆଜି ଆମର କେତେ ସାରା ଲୁଗାପଟାକେ ଧୁଆ ହେଇଥିଲା। ନାନୀ ଏଠି ବସିକି ଛୁଆମାନଙ୍କ ଖେଳନା ଉଠଉଛନ୍ତି, ଖେଳୁଥିଲେ ସେମାନେ। Hi, good evening.
Good evening.
ଆମେ ଏବେ ଟିକେ ରେଷ୍ଟ ନେଇକି ଉଠି ପଡ଼ିଲେଣି। ଘର ଫର ଆଳା ମଧ୍ୟ ସରିଯାଇଛି। ଏବେ ଲୁଗା କଚା ଷ୍ଟାର୍ଟ ହେଇଯିବ। କେତେ ସାରା ଲୁଗାପଟା ଦେଖନ୍ତୁ, ଆଜି ନାନୀ ଧୋଇଥିଲେ। ଏବେ ଲୁଗା ଚାଉଛେ, ସାଙ୍ଗ ହେଇକି ଗୁଛେଇ ଦେବା, ତାପରେ କଥା ହେଉଛି। ଆମେ ଚା, ବର୍ଫି, ପାଉରୁଟି ଏବେ ଖାଇବା। ଏବେ ରାତିକା ଲାଗି ରୋଷେଇ ଚାଲିଛି। ଆଜି ରୁଟି ହେଉଛି, ପୁରୀ ହେଉଛି ଆଉ ମଟର ତରକାରୀ। ବର୍ଷା ପ୍ରବଳ ହେଉଛି, ତ ତେଣୁକରି କରେଣ୍ଟ କାଟି ଦେଇଛି। ଆଜି ସବୁ ମାନେ ପିଆଜ, ରସୁଣ, ଅଦାକୁ ସବୁ ଛୋଟ ଛୋଟ କାଟିକି ରୋଷେଇ କରାହେଉଛି। ପୁରା ଟିକି ଟିକି କାଟି ଦେଇକି ତାକୁ ମସଲା ଟାଇପ୍ର କଷିକିନା ରୋଷେଇ ଆଜି କରାହେଉଛି। ଆଜି ବର୍ଷା ପାଗରେ ପୁରୀ ଆଉ ମଟର ତରକାରୀ ପୁରା ଟେଷ୍ଟି ଟେଷ୍ଟି ୟମି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପୁରୀ ଆଉ ମଟର ତରକାରୀ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ନାନୀ ଆଉ ମୁଁ ମିଶିକି ସବୁ କାମ ସରିଗଲାଣି। ଖାଲି ତରକାରୀ ହେଲେ ସାଧା ତରକାରୀ ଖାଲି ଖିଆ ହେବ ବାସ୍। ପ୍ରବଳରୁ ପ୍ରବଳ ବହୁତ ବର୍ଷା, ଏପର୍ଯ୍ୟନ୍ତ କରେଣ୍ଟ ବି ଆସିନି। ତ ଦେଖାଯିବ କେତେବେଳେ କରେଣ୍ଟ ଆସୁଛି। ସବୁ ରେଡ଼ି, ତରକାରୀ ବି କମ୍ପ୍ଲିଟ୍ ହେଇଗଲାଣି। ଏଠି ଗରମା ଗରମ ପୁରୀ